ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭୂଖଣ୍ଡଂ ବାରଣାଣ୍ଡಂ ପରବର ବିରଟಂ ଡମ୍ପ ଡମ୍ପୋରୁ ଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟା ସ୍ତୁଲ୍ୟାଃ ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମାଙ୍କୈଃ ଏତତ୍ତେ ପୂର୍ଣ୍ଣଯୁକ୍ତ ମହରହ କରଃ ପାତୁ ମାଂ ନାରସିଂହ। ଭୂଭ୍ରୁ ଭୂଭ୍ରୁ ଭୁଜଙ୍ଗଂ ପ୍ରଳୟରବରಂ ପ୍ରଜ୍ୱଲଜ୍ୱାଲମାଲଂ ଖର୍ଜର୍ଜಂ ଖର୍ଜଦୁର୍ଜଂ ଖିକଚ ଖଚ ଖଚିତ ଖର୍ଜଦୁର୍ଜର୍ଜୟନ୍ତଂ ଭୂଭାଗଂ ଭୋଗଭାଗଂ ଗଗ ଗଗ ଗଗନಂ ଗର୍ଦମର୍ତ୍ୟୁଗ୍ରଗଣ୍ଡಂ ସ୍ୱଚ୍ଛಂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତଃ ପାତୁ ମାଂ ନାରସିଂହ। ଏନାଭ୍ରଂ ଗର୍ଜମାନଂ ଲଘୁ ଲଘୁ ମକରୋ ବାଲଚନ୍ଦ୍ରାର୍କଦଂଷ୍ଟ୍ରୋ ହେମାମ୍ବୋଜಂ ସରୋଜಂ ଜଟ ଜଟ ଜଟିଲୋ ଜାଡ୍ୟମାନସ୍ତୁତିଭିः ଦନ୍ତାନାଂ ବାଧମାनं ଖଗଟ ଖଗଟବୋ ଭୋଜଜାନୁସ୍ଫୁରେନ୍ଦ୍ରୋ ନିଷ୍ପ୍ରତ୍ୟୁହಂ ସରାଜା ଗହ ଗହ ଗହତଃ ପାତୁ ମାଂ ନାରସିଂହ, ପାତୁ ମାଂ ନାରସିଂହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଅବଙ୍ଗ ମାନସ ଗୋଚର ଅନନ୍ତ କୋଟି ଭକ୍ତଙ୍କର ହୃଦୟର ନାଥ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅପୂର୍ବ ସନ୍ଧ୍ୟା, ଦିବ୍ୟ ସନ୍ଧ୍ୟାର ମହାପ୍ରଭୁଙ୍କର କି ସୁନ୍ଦର ଦର୍ଶନ! ଆହା, ଶ୍ରୀଅଙ୍ଗରେ ଆଉ ଜାଗା ନାହିଁ। ଶ୍ରୀଅଙ୍ଗକୁ କିଏ ମାଡ଼ି ବସିଛନ୍ତି? ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଅନେକ ପୁଷ୍ପମାଳା ମାଡ଼ିକିରି ବସିଛନ୍ତି। ମହାପ୍ରଭୁ କଳିଯୁଗରେ, କଳିଯୁଗେ ବିଜେ କରି, ମହାପ୍ରଭୁ ଏଠି କଳିଯୁଗରେ ଲକ୍ଷେ ଶାଳଗ୍ରାମ ଉପରେ ମାଡ଼ିକିରି ବସିଛନ୍ତି। ଏ କଳିଯୁଗରେ କଳ୍ପବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ। ପ୍ରଭୁ ଏଠି ଲକ୍ଷେ ଶିଳାକୁ ମାଡ଼ିକିରି ବସିଛନ୍ତି। ଆଉ ମହାପ୍ରଭୁଙ୍କ ରୂପକୁ ଦେଖନ୍ତୁ। ମହାପ୍ରଭୁଙ୍କ ଉପରେ ଅନେକ ଅସଂଖ୍ୟ ମାଳ ପୁଷ୍ପ, ଯାହାକି ମାଳାରେ ଗୁନ୍ଥା ଯାଇଛି। ତାକୁ ଗୁନ୍ଥା ହୋଇସାରିବା ପରେ ସେ ମାଳା ହୋଇଛି। ତାର ଗୁନ୍ଥା ହୋଇସାରିବା ପରେ ପୁଷ୍ପ ସମୂହକୁ ମାଳା ବୋଲି କୁହାଯାଇଥାଏ ବା ମାଳ ବୋଲି କୁହାଯାଇଥାଏ। ମାଳମାନ ପ୍ରଭୁଙ୍କ ଶ୍ରୀଅଙ୍ଗରେ ମାଡ଼ିକିରି ବସିଛନ୍ତି। ଆହା, ଇଏ କି ଦିବ୍ୟ ରୂପ ପ୍ରଭୁଙ୍କର! ସନ୍ଧ୍ୟା ସମୟରେ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ମହାପ୍ରସାଦ ପାଉଛନ୍ତି। ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି ଅଗ୍ନି କ'ଣ, ବୈଷ୍ଣବାଗ୍ନି କ'ଣ? ଇଏ ସମ୍ପର୍କରେ ନିଶ୍ଚିତ ଭାବରେ ଶୁଣିବା। ଜୟ ଜଗନ୍ନାଥ ଟିଭିରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ଘରେ ବସିକିରି ଦୂରରେ ରହି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅନୁଭବ କରୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଏବଂ ଏ ସନ୍ଧ୍ୟା ସମୟ ପ୍ରଭୁଙ୍କର ନାମ ନେବାର ସମୟ, ପ୍ରଭୁଙ୍କୁ ଚିନ୍ତନ କରିବାର ସମୟ, ଆରାଧନା କରିବାର ସମୟ ମହାପ୍ରଭୁଙ୍କୁ। ଏବଂ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ ଦୀନବନ୍ଧୁ। ପ୍ରଭୁଙ୍କର ଅଧରକୁ ଦେଖନ୍ତୁ। ଯେତେବେଳେ ପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣାବତାରରେ ଥିଲେ, ଏଇ ଅଧରରେ ବଇଁଶୀ ନାଡ଼ଟିକୁ ବା ବଂଶୀ ସବୁବେଳେ ପ୍ରଭୁଙ୍କର ଅଧରକୁ ସ୍ପର୍ଶ ହେଇକିରି ରହୁଥିଲା, ବା ବଂଶୀ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ, ଅଧରକୁ ସବୁବେଳେ ଅଧରାମୃତକୁ ପାନ କରୁଥିଲେ ମହାପ୍ରଭୁଙ୍କର। ଆଉ କଳିଯୁଗରେ ଇଏ ରଙ୍ଗା ଅଧରକୁ ଦେଖୁନାହାନ୍ତି, ଅଧରେ ବିନିବେଶ୍ୟ ବଂଶନାଡ଼ଂ। ପ୍ରଭୁ ଆପଣ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣାବତାରରେ ଥିଲେ, କୃଷ୍ଣ ରୂପରେ ଲୀଳା କରୁଥିଲେ, ଅଧରରେ ବିନିବେଶ୍ୟ ବଂଶନାଡ଼ಂ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭିଃ, ବଇଁଶୀଟାକୁ ଧରିକିରି ବଂଶୀରେ ଯେଉଁ ଛିଦ୍ର ଥାଏ, କେତେଟା ଛିଦ୍ର? 7ଟା ଛିଦ୍ର। ଏବଂ 7ଟା ଛିଦ୍ରରୁ ପ୍ରଭୁ 7ଟି ନାମ ଉଚ୍ଚାରଣ ହେଉଥିଲା ପ୍ରଭୁ ଯେତେବେଳେ ବଂଶୀବାଦନ କରୁଥିଲେ। ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ସ୍ତମ୍ଭିତ। ପ୍ରଥମ ରନ୍ଧ୍ରରେ ପ୍ରଭୁ ଯେତେବେଳେ ବଇଁଶୀ ବଜାଉଥିଲେ ନା, ଯମୁନା ସ୍ତବ୍ଧ ହେଇକରି ସ୍ତମ୍ଭୀଭୂତ ହେଇକରି ରହିଯାଉଥିଲେ ମହାପ୍ରଭୁଙ୍କର ବଂଶୀବାଦନରେ। ଦ୍ୱିତୀୟ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ। ଦ୍ୱିତୀୟ ରନ୍ଧ୍ରରେ ତରୁମାନେ ପଲ୍ଲବିତ ହେଉଥିଲେ। ଏ ହେଉଛି ପ୍ରଭୁଙ୍କ ବଂଶୀବାଦନର ଶକ୍ତି। ଏବଂ ମହାପ୍ରଭୁ ବଇଁଶୀ ଏମିତି ବଜାଉଥିଲେ, ସେ ବଂଶୀବାଦନରେ ଏତେ ଶକ୍ତି ରହିଛି ଯେ ମହାପ୍ରଭୁଙ୍କର ବଂଶୀବାଦନରେ ବେଣୁ ବାଜେ ଗୋବର୍ଦ୍ଧନ ଗାଜେ, ଗୋବର୍ଦ୍ଧନ ପର୍ବତ ତରଳି ଯାଉଥିଲା। ବୃନ୍ଦାବନୀ ବେଣୁ, ବୃନ୍ଦାବନରେ ଭଗବାନ ଏମିତି ବେଣୁ ବଜାଉଥିଲେ ଏଇ ଅଧରରେ। ଆଉ ଇଏ କଳିଯୁଗରେ ଏଇ ଅଧରାମୃତରେ ଦେଖନ୍ତୁ, ନାକୁଆସି ନାକଚଣା ଝୁମ୍ପା ନାରୀ ପରିକା ମହାପ୍ରଭୁ ଅଳଙ୍କାର ପରିଧାନ କରିଛନ୍ତି, ସେ ଅଳଙ୍କାର ଆସିକିରି ଅଧରରେ ବାଜୁଛି। ତେଣୁ ପ୍ରଭୁଙ୍କର ଅନେକ ରହସ୍ୟ ରାଧାରାଣୀ କହୁଛନ୍ତି, ଭଗବାନ ବଂଶୀର ଗୁଣ କହୁଛନ୍ତି। ମୋର ଏ ମୁରଲୀ ଗୁଣ ବିଚିତ୍ର ଅଟଇ, ଗୋଟି ଗୋଟି ସ୍ୱର ଫଳ ଦେବୀ ରାଧେ କହି। ଦ୍ୱାପର ଯୁଗରେ ରାଧାରାଣୀ ଯେତେବେଳେ ପଚାରିଲେ ରାଗି ଯାଇକିରି, ପ୍ରଭୁ ଇଏ ବଇଁଶୀଟି କାହିଁକି ସବୁବେଳେ ଆପଣ ଅଧରରେ ନେଇକିରି ରଖୁଛନ୍ତି ମଣିମା? ଭଗବାନ କୃଷ୍ଣ କହୁଛନ୍ତି, ହେ ରାଧା, ମୁଁ ଗୋଟିଏ ଗୋଟିଏ ବଂଶୀର ଗୁଣ କହୁଛି। 7ଟି ରନ୍ଧ୍ର ବଂଶୀରେ ଥିଲା। ପ୍ରଥମ ରନ୍ଧ୍ରରେ ହୁଏ ତରୁପଲ୍ଲବିତ, ଦ୍ୱିତୀୟ ରନ୍ଧ୍ରରେ ହୁଏ ଯମୁନା ସ୍ତମ୍ଭିତ, ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟଇ, ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀନାମ ଧରେ ରାଧେ ରାଧେ ଡାକେ ସଦା, ଷଷ୍ଠ ରନ୍ଧ୍ର ସ୍ୱରେ, ସପ୍ତମ ସ୍ୱରରେ ଫଳ ମତେ ଅଗୋଚର। ଭଗବାନ ନିଜେ କହୁଛନ୍ତି। ଆହା, ରଙ୍ଗାଧରକୁ ଦେଖିଲେ ନାଲି ପଡ଼ିଯାଇଛି ସେ ଓଠ ପ୍ରଭୁଙ୍କର, ସେ ଓଠ ନାଲି ପଡ଼ିଯାଇଛି, ସେ ଓଠ ଚାରିପଟେ କର୍ପୂର ଲାଗି ହୋଇଛି। କର୍ପୂରର ଗୁଣ ହେଉଛି କ'ଣ ନା ଶୀତଳତା ପ୍ରଦାନ କରିବ। ଏବଂ ମହାପ୍ରଭୁଙ୍କର ଅଧର ଚତୁଃପାର୍ଶ୍ୱରେ ଇଏ କର୍ପୂରର ପ୍ରଲେପ ଦିଆଯାଇଛି। ସପ୍ତମ ରନ୍ଧ୍ରରେ କେଉଁ ଗୁଣ ବଂଶୀର ଭଗବାନ କହୁଛନ୍ତି ମତେ ଅଗୋଚର। ସପ୍ତମରಂ ସପ୍ତମ ସ୍ୱରର ଫଳ ମତେ ଅଗୋଚର, ମୋହନ୍ତି ମୋହିତ ହୁଅନ୍ତି ସଦା ଦେବ ତରୁ ବର। ଦେବତା ଯୋଉଠି ମୋହିତ ହେଇଯାଆନ୍ତି। ଆଉ କ'ଣ କହୁଛନ୍ତି? ଶିଖାଅ ମୁରଲୀ ମୋତେ, ଶିଖାଅ ମୁରଲୀ। ରାଧାରାଣୀ କହୁଛନ୍ତି, ପ୍ରଭୁ ମୋତେ ଟିକେ ବଇଁଶୀ କେମିତି ବଜାନ୍ତି ମୋତେ ଟିକେ ଶିଖେଇ ଦଉନାହାନ୍ତି। ବଂଶୀରେ ଗାଇବି ସଦା ଶ୍ୟାମ ଶ୍ୟାମ ବୋଲି। ମୁଁ ପ୍ରଭୁ ବଇଁଶୀରେ, ରାଧାରାଣୀ କହୁଛନ୍ତି ପ୍ରଭୁକୁ, ହେ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର, ମୋତେ ଟିକେ ଆପଣ ଶିଖେଇ ଦିଅନ୍ତନି ଇଏ ବଇଁଶୀ କେମିତି ବଜାନ୍ତି। 7ଟା ରନ୍ଧ୍ରରେ ବିବରାନି ୟସ୍ୟ ସଲୀଳ ଅଙ୍ଗୁଲି ଭିହି ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ବିଭ୍ରନ୍ମନେ ମଧୁର ଗାୟନ୍ତି ମାଧବଂ ବନାନ୍ତେ। ମାଧବ ବଣ ଭିତରେ ଯମୁନା କୂଳରେ କଦମ୍ବ ମୂଳରେ ବଂଶୀବାଦନ ତତ୍ପରା, ବଂଶୀ ଯେତେବେଳେ ବଜାଉଥିଲେ ରାଧାରାଣୀ ଯାଇକରି ପହଞ୍ଚିକିରି ଏ କଥା କହୁଛନ୍ତି, ମୋତେ ଟିକେ ବଇଁଶୀ ଶିଖେଇ ଦିଅନ୍ତେନି, ମୁଁ ଶ୍ୟାମ ଶ୍ୟାମ ବୋଲି ସବୁବେଳେ ସେଇ ବଇଁଶୀରେ ବଜାନ୍ତି। ଚରଣେ ଚରଣ ଛନ୍ଦି ନିପତରୁ ମୂଳେ, ଢଳି ଢଳି ଆସରାଇ ଯମୁନାର କୂଳେ, ମୋର ପରି ତ୍ରିଭଙ୍ଗୀରେ ଛିଡ଼ା ହୁଅ ରାଇ। ଭଗବାନ ଶିଖଉଛନ୍ତି, ରାଧା, ହେ ରାଧାରାଣୀ, ଶିଖିବଟି କେମିତି ମୁରଲୀ ବଇଁଶୀ କେମିତି ବଜାନ୍ତି ଶିଖ। ଆଗ ମୋ ପରି ତ୍ରିଭଙ୍ଗୀ ଭଙ୍ଗାକୃତିରେ ମୁଦ୍ରାରେ ଦଣ୍ଡାୟମାନ ହୁଅ, ଛିଡ଼ା ହେଇଯାଅ।
ମୋର ପରି ତ୍ରିଭଙ୍ଗୀରେ ଛିଡ଼ା ହୁଅ ରାଇ। କହୁଛନ୍ତି ଆଗ ତ୍ରିଭଙ୍ଗୀରେ ମୋ ପରି ଛିଡ଼ା ହୁଅ। ଭଗବାନ କେମିତି ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାଇ ଡାକୁଥାନ୍ତି, ଆସ ଆସ ରାଧିକା, କାହିଁ ଗଲେ ମୁରଲି ଫୁଙ୍କା। ଆଜି ଦର୍ଶନ କରି ବିଭୋର ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି, କୃତାର୍ଥ ହେଇଯାଉଛନ୍ତି, ତନ୍ମୟ ହେଇଯାଉଛନ୍ତି ଭକ୍ତମାନେ ଦର୍ଶନ କରି ପ୍ରଭୁଙ୍କୁ। ଆନନ୍ଦରେ ବ୍ୟାକୁଳ ହୋଇ କିଏ ହାତ ଉପରକୁ ଉଠେଇ ଦେଇ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି। କାରଣ ମହାପ୍ରଭୁ ତ ସବୁବେଳେ ସର୍ବଦା ନିଜର ନିଜ ଭକ୍ତମାନଙ୍କୁ, ସ୍ୱ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ଇଏ ପ୍ରପଞ୍ଚରେ ଯେତେ ଭକ୍ତ ରହିଛନ୍ତି ପ୍ରଭୁଙ୍କର ସ୍ୱଭକ୍ତ, ନିଜ ଭକ୍ତ, ନିଜ ପ୍ରିୟଜନ, ସେମାନଙ୍କର ଭାର ଦାୟିତ୍ୱ ପ୍ରଭୁ ନେଇଛନ୍ତି ନିଜ ମୁଣ୍ଡରେ। ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ କହୁଛନ୍ତି ସବୁ ଛାଡ଼ିକିରି ଥରୁଟିଏ ମୋ ଶରଣକୁ ଖାଲି ଆସେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଆରେ ମୋ ଶରଣକୁ ତ ପଳେଇଆ। ଅହಂ ତ୍ୱା ସର୍ବ ପାପେଭ୍ୟୋ, ସବୁ ପାପରୁ ତୋତେ ମୁକ୍ତ କରିବି। ଇଏ ଭଗବାନଙ୍କର ବାକ୍ୟ। ଆହା, ଏ ସନ୍ଧ୍ୟା ସମୟରେ ଚକା ନୟନଙ୍କୁ, ଚକା ନୟନଙ୍କର ଚକା ଚକା ଆଖି, ରଙ୍ଗା ଅଧର, କଳା ଶ୍ରୀମୁଖ, ପତିତ ପାବନ ପ୍ରଭୁଙ୍କୁ ଦେଖିଦେଇକିରି ଆଉ ଆଖି କ'ଣ କୁଆଡ଼େ ଯାଉଛି? ଆଖି କୁଆଡ଼େ ଯାଉନି, ଆଖି ଲାଖି ଯାଉଛି ଚକା ଆଖିରେ। ଆଉ ସେଇ ଚକା ଆଖିକି ଦେଖିକିରି ଆଖି ଇଏ ମୁଖ କ'ଣ କହୁଛି ଭକ୍ତମାନଙ୍କର? ପ୍ରଭୁ ଆଏ ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି। ପ୍ରଭୁ କହିଲେ ମୁଁ କାହିଁ ମୋ ଆଖିକି ଜଗିବି? ନହେଲେ ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ପ୍ରଭୁ ଭଁର ପଦ୍ମ ଭାବିକିରି ଯଦି ତମ ଆଖିରେ ବସିଯିବ, ପ୍ରଭୁ କ'ଣ ହବ କହିଲେ? ଆପଣ କେତେ କଷ୍ଟ ପାଇବେ। ଇଏ ଭାବର କଥା, ଭକ୍ତ ହୃଦୟର କଥା, ଭକ୍ତ ମନର କଥା। ଆଉ ଭକ୍ତ ମନର କଥାକୁ ପ୍ରଭୁ ଜାଣନ୍ତି। ମହାପ୍ରଭୁ ଭକ୍ତକୁ ଭାରି ଭଲ ପାଆନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ ଆମେମାନେ କରୁଛେ। ସୁନ୍ଦର ଭାବରେ ରାଧାରାଣୀକି ଶିଖେଇ ଦେଉଛନ୍ତି ପ୍ରଭୁ ବଇଁଶୀ କେମିତି ବଜାଯାଏ। ଶିଖିଛି ରସିକପଣ ରାଧା ନାମ ଗାଇ, ଏପରି ନିର୍ଲଜ ବଂଶୀ ଜଗତରେ ନାହିଁ। ରାଧାରାଣୀ ଯେତେବେଳେ ବଂଶୀ ଭଗବାନ ଶିଖଉଛନ୍ତି, ହେ ରାଧାରାଣୀ ଏମିତି ନିଅ ବଂଶୀକି, ଏମିତି ଧର। ରାଧାରାଣୀ ଧରିଲେ, ଭଗବାନଙ୍କ ପରି ତ୍ରିଭଙ୍ଗୀ ଭଙ୍ଗାକୃତି ମୁଦ୍ରାରେ ଛିଡ଼ା ହେଲେ, ପାଦକୁ ଛନ୍ଦି ଦେଲେ। ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲି ବଜାଇ ଡାକୁଥାନ୍ତି। ଭଗବାନ ଶିଖେଇଲେ ତାଙ୍କ ପରି କେମିତି ବଂଶୀ ବଜେଇବେ ରାଧାରାଣୀ। ରାଧାରାଣୀ ଯେତେବେଳେ ଛିଡ଼ା ହେଇଛନ୍ତି, ରାଧାରାଣୀ କ'ଣ କହିଲେ? ପ୍ରଭୁ ମୋତେ ବଇଁଶୀ ଶିଖେଇ ଦିଅନ୍ତୁ, ବଂଶୀରେ ଗାଇବି ସଦା ଶ୍ୟାମ ଶ୍ୟାମ ବୋଲି, ମୁଁ ଶ୍ୟାମ ଶ୍ୟାମ ଗାଇବି। ଆଉ ରାଧାରାଣୀ ଯେତେବେଳେ ବଂଶୀ ଧରିଛନ୍ତି, ବଜେଇଛନ୍ତି, ବଂଶୀ ଆଉ ଶ୍ୟାମ ଶ୍ୟାମ ବୋଲି କହିଲାନି। କ'ଣ କହିଲା? ରାଧା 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 ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ରସାନନ୍ଦୀ ରାଧା ଆଲିଙ୍ଗନ କରିଛନ୍ତି। ଜଗନ୍ନାଥଙ୍କର ବିଗ୍ରହ ରାଧା କୃଷ୍ଣଙ୍କର ମିଳିତ ତନୁ। ଆହା, ରାଧା ଯେତେବେଳେ ବଇଁଶୀ ବଜେଇଛନ୍ତି କ'ଣ ହେଲା? ଆଉ ବଂଶୀ ଶ୍ୟାମ ଶ୍ୟାମ ବୋଲି କହିଲା ନାହିଁ। ବଂଶୀ କ'ଣ କହିଲା? ରାଧା ରାଧା। ରାଧାରାଣୀ ରାଗିକିରି କ'ଣ କହୁଛନ୍ତି? ଏପରି ନିର୍ଲଜ ବଂଶୀ ଜଗତରେ ନାହିଁ। ଏପରି ନିର୍ଲଜ ବଂଶୀ କ'ଣ ଜଗତରେ ଅଛି? ଏଥର ବାଜିଲା ଦେଖ ରାଧା ରାଧା ନାମ, ମୋହର ବାଜୁଛି ଶୁଣ ଶ୍ୟାମ ଶ୍ୟାମ ଶ୍ୟାମ। ଭଗବାନ କହୁଛନ୍ତି ଦେଖ ଦେଖ, ଏଥର ନିଅ, ଏଥର ରାଧାରାଣୀ ଏଇଟା ଟିକେ ଭୁଲ ହେଇଗଲା, ଏଥର ବଜାଅ, ବାଜିବ ରାଧା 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 ଶ୍ୟାମ ଶ୍ୟାମ। ରାଧାରାଣୀ କହୁଛନ୍ତି ମୋର, ଭଗବାନ କହୁଛନ୍ତି ମୋର ଶ୍ୟାମ ଶ୍ୟାମ ବାଜୁଛି, ରାଧାରାଣୀ କହୁଛନ୍ତି ରାଧା ରାଧା ବାଜୁଛି। ଏ ବଡ଼ ବିଚିତ୍ର ବାଧେ, ଏ ବଡ଼ ବିଚିତ୍ର, ଏ ରନ୍ଧ୍ରେ ଦୁଇ ନାମ ବାଜୁଛି ଏକତ୍ର। ଇଏ ବଡ଼ ବିଚିତ୍ର କଥା କ'ଣ ନା, ଇଏ ରନ୍ଧ୍ରରେ ରାଧା କୃଷ୍ଣ, ରାଧା ଶ୍ୟାମ, ଇଏ ଗୋଟିଏ ରନ୍ଧ୍ରରେ ଦୁଇଟି ନାମ ଏକା ସାଥିରେ ବାଜୁଛି। କି ଅପୂର୍ବ ବାଜେ ବେଣୁ ଅଭିରାମ। କୃପା ସିନ୍ଧୁ ପ୍ରେମଧାମ। ତେଣୁ ପ୍ରଭୁଙ୍କର ରଙ୍ଗା ଅଧର ଇଏ ଦ୍ୱାପର ଯୁଗରେ ପ୍ରଭୁ ବଂଶୀବାଦନ କରୁଥିଲେ। ଆହା, ଭକ୍ତମାନଙ୍କର ଭିଡ଼ ଲାଗିଗଲା ସିଂହ ଦ୍ୱାରେ। ଆଜି ସିଂହ ଦ୍ୱାରରେ କ'ଣ ହେଇଛି ନା, ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିଡ଼ ଲାଗିଯାଇଛି। ଆଉ ସେଇ ସିଂହଦ୍ୱାରରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟେକ ଭକ୍ତମାନେ ଆଜି ଏକକୁ ଆରେକ ହୁଡ଼ାହୁଡ଼ି ହେଉଛନ୍ତି। ଯିଏ ପଛରେ ଛିଡ଼ା ହେଇଛି ସିଏ କହୁଛି, ଆରେ ଭାଇ ଚାଲ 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 ଚାଲ, ମାନେ ପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟାକୁଳତା। ସିଂହ ଦ୍ୱାରେ ବେତବାଡ଼ି ବାଜନ୍ତେ। ତେଣୁ ସେ ବେତବାଡ଼ି ବାଜିଯାଏ ଯେତେବେଳେ ଦେହରେ, ପାପତକ ସବୁ ଛାଡ଼ିଯାଆନ୍ତି। ଇଏ ଏପରି ମନ୍ଦିର, ଆପଣ ଯେଉଁ ଜାଗାକୁ ଯିବେ କେଉଁଠି ମାଡ଼ ଖାଇବେ, ଏଠିକି ଆସିବେ ମାଡ଼ ଖାଇକିରି ଆପଣ ଅର୍ଥ ଦେଇକିରି ଯିବେ, ଦକ୍ଷିଣା ଦେଇକିରି ଯିବେ। ତେଣୁ ଇଏ ହେଉଛି ଜଗନ୍ନାଥଙ୍କର ସ୍ୱତନ୍ତ୍ରତା। ଆଉ ସେ ବେତବାଡ଼ି ଯେତେବେଳେ ଆମ ଦେହରେ ବାଜିଯାଏ ନା, ମସ୍ତକରେ ବାଜିଯାଏ, ପାପ ଗୁଡ଼ିକ ଛାଡ଼ିକିରି ପଳେଇଥାନ୍ତି। ତେଣୁ ଇଏ ହେଉଛି କ୍ଷେତ୍ରର ମହିମା। ତେଣୁ ସିଂହ ଦ୍ୱାରେ ବେତବାଡ଼ି, ସିଂହଦ୍ୱାରେ ବେତବାଡ଼ି ଭକ୍ତମାନେ ମାଡ଼ ଖାଇକିରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଆଜି ଭିଡ଼ ଲାଗିଗଲା, ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ ହେଉଛି। ତ ଅଗ୍ନି କ'ଣ, ବୈଷ୍ଣବାଗ୍ନି କ'ଣ, ଅଗ୍ନି ହେଉଛନ୍ତି କିଏ, ଅଗ୍ନିତତ୍ତ୍ୱ କ'ଣ? ଏବଂ ଅଗ୍ନିତତ୍ତ୍ୱ ଆମ ଶରୀର ଭିତରେ ମଧ୍ୟ ରହିଛନ୍ତି ଅଗ୍ନିତତ୍ତ୍ୱ। ଏବଂ ଇଏ ଅଗ୍ନିତତ୍ତ୍ୱ ଆପଣ ଦେଖିବେ, ପଞ୍ଚମହାଭୂତର ଅଗ୍ନି ହେଉଛନ୍ତି ଏକ ତତ୍ତ୍ୱ। ଏବଂ ସେହି ଅଗ୍ନି ଆମ ଶରୀର ଭିତରେ ମଧ୍ୟ ଅଛନ୍ତି। ଆପଣ କେବେ ଶରୀର ଭିତରେ କେମିତି ଅଛନ୍ତି ନା, ଆମର ଦେଖିବେ ତାପମାତ୍ରା ବୋଲି ମପାଯାଏ। ତ ତାପମାତ୍ରା ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଏହିପରି ପଞ୍ଚମହାଭୂତ। ଇଏ ଅଗ୍ନିତତ୍ତ୍ୱ କ'ଣ ନା, ଅଗ୍ନିତତ୍ତ୍ୱରୁ ହିଁ ଜଳତତ୍ତ୍ୱ ଉତ୍ପତ୍ତି। ଏବଂ ଆମ ଶରୀର ଭିତରେ ଅଗ୍ନି ଉର୍ଜା ରୂପରେ ରହିଅଛନ୍ତି, ବିଦ୍ୟମାନ ଅଛନ୍ତି। ଏବଂ ଅଗ୍ନିଙ୍କ କାରଣରୁ ହିଁ ଆମ ଶରୀର ଚଳାୟମାନ ହୋଇକରି ଅଛି, ଚାଲୁଛି। ଅଗ୍ନି ନଥିଲେ ଚାଲିବନି। ଗୋଟେ ଲୋକ ଭିତରେ ଜୀବନ ଅଛି, ତା ଦେହରେ ହାତ ମାରିବେ ଟିକେ ଉଷ୍ମତା ଅନୁଭବ ଆପଣଙ୍କୁ ହେବ, ଅର୍ଥାତ୍ ଅଗ୍ନି ଅଛନ୍ତି ତା ଦେହରେ। ଆଉ ମୃତ୍ୟୁ ହେଇଗଲା ପରେ ତା ଦେହ ଥଣ୍ଡା ପଡ଼ିଯାଏ, ଆପଣ ହାତ ମାରିପାରିବେନି, ଏତେ ଥଣ୍ଡା, ଶୀତ ହେବ। ଗୋଟେ ମନୁଷ୍ୟ ମୃତ୍ୟୁ ହେଇଯିବା ପରେ ତା ଶରୀରରେ ଆପଣ ହାତ ମାରିପାରିବେନି, ଥଣ୍ଡା ପଡ଼ିଯିବ, କାରଣ ଅଗ୍ନି ଚାଲିଗଲେ। ତେଣୁ ଅଗ୍ନିଙ୍କ ଯୋଗୁଁ ଆମେ ଚାଲୁଛେ। ଏବଂ ଅଗ୍ନିତତ୍ତ୍ୱ ଇଏ ଉର୍ଜା, ଉଷ୍ମା ଶକ୍ତି ଏବଂ ତାପର ପ୍ରତୀକ ହେଉଛନ୍ତି ଅଗ୍ନି। ଏବଂ ଆମ ଶରୀର ଭିତରେ ଯେତେ ବି ଉଷ୍ମତା ଅଛି ସେ ସବୁ ହେଉଛନ୍ତି ଅଗ୍ନିତତ୍ତ୍ୱ। ଏବଂ ଏଇ ଅଗ୍ନିତତ୍ତ୍ୱ ଦେଖିବେ, ଆମେ ଭୋଜନ କରିସାରିବା ପରେ ସେ ଭୋଜନକୁ ପାଚନ କରନ୍ତି, ଆମକୁ ନିରୋଗ ରଖନ୍ତି ଅଗ୍ନିତତ୍ତ୍ୱ। ଏବଂ ଏହି ତତ୍ତ୍ୱ ଶରୀରରେ ବଳ ଶକ୍ତି ଇଏ ସକ୍ରିୟ କରିଥାନ୍ତି ଅଗ୍ନିତତ୍ତ୍ୱ। ଏବଂ ଏ ଯେଉଁ ଅଗ୍ନିତତ୍ତ୍ୱ, ଇଏ ଅଗ୍ନିତତ୍ତ୍ୱ କ'ଣ, ଅଗ୍ନି କ'ଣ ନା, ଦେଖିବେ ପାଞ୍ଚ ତତ୍ତ୍ୱରୁ ଗୋଟେ ତତ୍ତ୍ୱ ହେଉଛନ୍ତି ଅଗ୍ନି। ଆଉ ଯେଉଁ ଅଗ୍ନି ଯାହାକି ଆମକୁ ସବୁବେଳେ ଆକର୍ଷିତ କରିଥାନ୍ତି। ଏବଂ ସେ ଅଗ୍ନିତତ୍ତ୍ୱଙ୍କ ବିଷୟରେ ଏକ ଗଭୀର ତତ୍ତ୍ୱ ବିଷୟ ରହିଛି, ଯାହାକୁ ଆମେ ଜାଣିବା ଦରକାର। ଏବଂ ସେ ଅଗ୍ନିତତ୍ତ୍ୱ କ'ଣ, ବୈଷ୍ଣବାଗ୍ନି କ'ଣ? ଦେଖନ୍ତୁ, ବୈଷ୍ଣବାଗ୍ନି ହେଉଛନ୍ତି ଅଗ୍ନିଙ୍କର ବିଭିନ୍ନ ନାମ ରଖିଛନ୍ତି। ଅଗ୍ନିଙ୍କର ବିଭିନ୍ନ କର୍ମକାଣ୍ଡ ଉପାସନାରେ ବିଭିନ୍ନ ନାମ ରହିଛି। ଆମର ବ୍ରତ ଉପନୟନ ବେଳେ କେଉଁ କର୍ମରେ କେଉଁ ଅଗ୍ନି, ହବନ ଯଜ୍ଞ କାଳରେ କେଉଁ କେଉଁ ଅଗ୍ନି, ଏବଂ ମହାପ୍ରଭୁଙ୍କର ରୋଷହୁମ ଯେଉଁ ହୁଏ, ରୋଷହୁମରେ ବୈଷ୍ଣବାଗ୍ନିଙ୍କୁ ଆବାହନ କରାଯାଏ। ବୈଷ୍ଣବାଗ୍ନି ହେଉଛନ୍ତି ବିଷ୍ଣୁଙ୍କର ଅଗ୍ନି ଏବଂ ଶିବଙ୍କର ଶୈବ ନାମାଗ୍ନି, ପାର୍ବତୀଙ୍କର ପାର୍ବତୀ ନାମାଗ୍ନି, ବେଦୋକ୍ତ ନାମାଗ୍ନି। ଏସବୁ ଅଗ୍ନିଙ୍କର ବିଭିନ୍ନ କର୍ମ ସମୟରେ ବିଭିନ୍ନ ପ୍ରକାରର ନାମ ରହିଛି। ଆହା, ଇଏ ଦୃଶ୍ୟକୁ ଆପଣ ଦେଖନ୍ତୁ। ପ୍ରଭୁଙ୍କୁ ଦେଖି ଦେଖି ଦେଖୁ ଦେଖୁ ହାତ ଉଠି ଯାଉଛି ଆପେ ଆପେ। ଆଉ ସିଂହଦ୍ୱାର ସମ୍ମୁଖରେ ଜାଗା ନାହିଁ। ପ୍ରଭୁଙ୍କର ଯେଉଁ ଦିବ୍ୟ ରୂପ, ଆଜି କି ରୂପ କି ପ୍ରଭୁ! ଆଜି ଗୋଲାପ କପାଳର ଶୀର୍ଷ ଦେଶରୁ ଦୁଇ ପଟକୁ ଲମ୍ବିଛି ଏବଂ ନିମ୍ନ ଭାଗକୁ ମଧ୍ୟ ଦୁଇ ପଟୁ ଆସିକରି ଆବୃତ କରିକିରି ଅଧରରେ ଲାଗିଛନ୍ତି। ଇଏ ଗୋଲାପ ମାଳ, ଇଏ ପ୍ରଭୁଙ୍କ ଦେହରେ ଗୋଲାପ ଲାଗିଯାଇଛି ବୋଲି ଗୋଲାପ ଆଜି ସତେଜ ସୁନ୍ଦର ହେଇକିରି ଅଛି। ନହେଲେ ପ୍ରଭୁଙ୍କୁ କିଏ ସୁନ୍ଦର କରିବ? ସିଏ ତ ତ୍ରିଭୁବନ ସୁନ୍ଦର। ଦେଖନ୍ତୁ, ଜଣେ ବାପା ତାର ପୁଅକୁ କାନ୍ଧ ଉପରେ ବସେଇ ଦେଇକିରି ଚିହ୍ନେଇ ଦଉଛନ୍ତି, ବାବୁରେ, ଇଏ ହେଉଛନ୍ତି ଆମ ଘରର ମୁରବୀ, ଚିହ୍ନେ। ସିଏ ପଚାରୁଛି, ବାପା ଇଏ କିଏ? ନା ଇଏ ଜଗନ୍ନାଥ, ଇଏ ଠାକୁର, ଇଏ ଆମ ଘରର ମୁରବୀ, ଇଏ ତୋ ବାପାଙ୍କର ବାପା, ଇଏ ହେଉଛନ୍ତି ଜଗନ୍ନାଥ। ଶିଶୁମାନଙ୍କୁ ଚିହ୍ନେଇ ଦେଉଛନ୍ତି। ତେଣୁ ଆମର ପରମାରାଧ୍ୟ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ସନ୍ଧ୍ୟା ଦର୍ଶନ, ଆଖି ଦେଖୁଥାଉ ମହାପ୍ରଭୁ ଆପଣଙ୍କର ରୂପକୁ। ଅଗ୍ନି କ'ଣ? ଅଗ୍ନିଙ୍କର ପ୍ରକାର ନା ଜଠରାଗ୍ନି, ବିଷମାଗ୍ନି, ତୀକ୍ଷ୍ମାଗ୍ନି, ମନ୍ଦାଗ୍ନି, ସମାଗ୍ନି, ଭୂତାଗ୍ନିଆ। ତେଣୁ ଧାତ୍ୱାଗ୍ନି। ଏବଂ ଦେଖିବେ ଆମର ପାଚନ କ୍ରିୟାରେ ମଧ୍ୟ ଅଗ୍ନିଙ୍କର ମହତ୍ଵ। ଏବଂ ମନ୍ଦ ଜଠରାଗ୍ନି ମଧ୍ୟ କେତେକ ରୋଗ ଉତ୍ପନ୍ନ ମଧ୍ୟ ହୁଏ ଆମର। ଏବଂ ତୀବ୍ର ଜଠରାଗ୍ନି, ମନ୍ଦ ଜଠରାଗ୍ନି, ତୀବ୍ର ଜଠରାଗ୍ନି, ଏସବୁ ରୋଗ ହୋଇଥାଏ। ଏବଂ ଅଗ୍ନି କ'ଣ ନା ଅଗ୍ନି ହେଉଛନ୍ତି କ'ଣ ନା ଆମେ ଯାହା ଭୋଜନ କରୁଛେ ତା ଭିତରେ ସବୁ ଯେଉଁ ଶକ୍ତି ରହିଛନ୍ତି, ପ୍ରୋଟିନ୍ ବୋଲି ଆମେ କହୁଛେ, କାର୍ବୋହାଇଡ୍ରେଟ୍, ଭିଟାମିନ୍, ଏଇସବୁ ତତ୍ତ୍ୱ ଶରୀରରେ ଧାତୁ ନିର୍ମାଣ କରନ୍ତି। କିନ୍ତୁ ଖାଦ୍ୟକୁ ଖାଇସାରିବା ପରେ ଶୀଘ୍ର ଶୀଘ୍ର 7ଟି ଧାତୁରେ ଇଏ ବଦଳି ଯାଆନ୍ତି ନାହିଁ। ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇଦେବେ, ସାଙ୍ଗେ ସାଙ୍ଗେ ଇଏ ଧାତୁରେ ପରିଣତ ହେଇଯାଆନ୍ତିନି। ଆମ ଶରୀର ଭିତରେ ଉପସ୍ଥିତ ଥିବା ଗୋଟେ ତତ୍ତ୍ୱ ସେମାନଙ୍କୁ 7 ଧାତୁ ରୂପରେ ବଦଳେଇ ଦିଏ। ସେ ହେଉଛନ୍ତି କେଉଁ ତତ୍ତ୍ୱ ନା ଅଗ୍ନି ତତ୍ତ୍ୱ। ଏବଂ ଭୋଜନର ଶରୀରରେ ଅନୁରୂପ ସେ କ୍ରିୟା ମଧ୍ୟ ଅଗ୍ନିଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏବଂ ଏ ପୁରା ପ୍ରକ୍ରିୟା ପାଚନ କ୍ରିୟା, ତାକୁ କୁହାଯାଇଥାଏ ପାଚନ କ୍ରିୟା। ଯଦି ଶରୀରରେ ଅଗ୍ନି ନଥିବେ, ନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ଆପଣଙ୍କ ଦ୍ୱାରା କରାଯାଉଥିବା ଭୋଜନ ହଜମ ହୁଅନ୍ତା ନାହିଁ, ପାଚନ ହୁଅନ୍ତା ନାହିଁ ଏବଂ ଶରୀରରେ ଧାତୁ ମଧ୍ୟ ନିର୍ମାଣ ହୋଇପାରିବ ନାହିଁ। ଆୟୁର୍ବେଦ କୁହନ୍ତି କି ଶରୀରରେ ଜଠରାଗ୍ନି ଯେତେବେଳେ ମାନେ ନଷ୍ଟ ହୋଇଯାଆନ୍ତି, ସରିଯାଆନ୍ତି, ଜଠରାଗ୍ନି ଆଉ ପ୍ରଜ୍ୱଳିତ ହୁଅନ୍ତି ନାହିଁ, ମନୁଷ୍ୟର ମୃତ୍ୟୁ ହୋଇଯାଏ ଏବଂ ଶରୀରର ତାପମାନ ବି କମି କମି ଆସିଯାଏ। ଏବଂ ଏ ଜଠରାଗ୍ନି ହିଁ ଆମକୁ ଜୀବନ୍ତ କରିକିରି ରଖିଛନ୍ତି। ଏହି କାରଣରୁ ମୃତ୍ୟୁର ଦେଖିବେ କିଛି ସମୟ ପରେ ଶରୀର ପୁରା ଥଣ୍ଡା ହେଇଯାଏ। ଅଗ୍ନିଙ୍କର ପ୍ରକାର କ'ଣ ନା ଆୟୁର୍ବେଦ ହିସାବରେ ଦେଖିବେ 13 ପ୍ରକାର ଅଗ୍ନିଙ୍କ ବିଷୟରେ କୁହାଯାଇଛି ଆୟୁର୍ବେଦରେ। 13 ପ୍ରକାର ଅଗ୍ନି ଶରୀରରେ ସେମାନଙ୍କର ସ୍ଥାନ ଆଧାର ବିଷୟରେ ମଧ୍ୟ ଆୟୁର୍ବେଦରେ ବିସ୍ତୃତ ଭାବରେ ବର୍ଣ୍ଣନା ହୋଇଛି। 13 ପ୍ରକାର ଅଗ୍ନି କ'ଣ କ'ଣ ନା ଜଠରାଗ୍ନି, ପାଞ୍ଚ ଭୂତାଗ୍ନି, ଭୌମାଗ୍ନି, ଆପ୍ୟାଗ୍ନି, ଆଗ୍ନେୟାଗ୍ନି, ବାୟବ୍ୟାଗ୍ନି, ଆକାଶାଗ୍ନି। ଏବଂ 7 ଧାତ୍ୱାଗ୍ନି କ'ଣ ନା ରସାଗ୍ନି, ରକ୍ତାଗ୍ନି, ମାଂସାଗ୍ନି, ମେଦାଗ୍ନି, ଆସ୍ଥାଗ୍ନି, ମଜ୍ଜାଗ୍ନି, ଶୁକ୍ରାଗ୍ନି। ତେଣୁ ଏହିପରି ଭାବରେ 13 ପ୍ରକାର ଅଗ୍ନିଙ୍କର ବର୍ଣ୍ଣନା ହୋଇଛି ଏବଂ ଏ 13 ପ୍ରକାର ଅଗ୍ନିଙ୍କର ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ରହିଛି। ଇଏ ହେଉଛନ୍ତି ଅଗ୍ନିଙ୍କ ବିଷୟରେ ଅନେକ କଥା ଅଛି। ଅଗ୍ନି ହେଉଛନ୍ତି ମୂଳ ପଞ୍ଚ ତତ୍ତ୍ୱରୁ ଗୋଟିଏ ତତ୍ତ୍ୱ ହେଉଛନ୍ତି ଅଗ୍ନି। ଏବଂ ବୈଷ୍ଣବାଗ୍ନି କ'ଣ ନା ବୈଷ୍ଣବାଗ୍ନି ହେଉଛନ୍ତି ଇଏ ଭଗବାନ ବିଷ୍ଣୁଙ୍କର ଅଗ୍ନି। ଯେଉଁ ବୈଷ୍ଣବାଗ୍ନି କେତିକି ଭାଗ୍ୟ କରିଥିଲେ ମନୁଷ୍ୟ ତାର ଶେଷ ସେ ମୃତ୍ୟୁ ପରେ ଦାହ କ୍ରିୟା ପାଇଁ ଶ୍ରୀମନ୍ଦିରରୁ ଯାଇଥାଏ। ସେବକମାନଙ୍କ ପରିବାରରୁ ଯଦି କାହାର ମୃତ୍ୟୁ ହେଇଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ସେବକ ମାନଙ୍କର ପରମ୍ପରାରେ ଏହା ଅଛି, ବୈଷ୍ଣବାଗ୍ନି ସେମାନଙ୍କ ପାଇଁ ଯିବ, ସେଇ ଅଗ୍ନିରେ ଦାହ ହୋଇଥାନ୍ତି ସେମାନେ।
ତେଣୁ ଇଏ ଭଗବାନ ବିଷ୍ଣୁ, ବୈକୁଣ୍ଠର ବିଷ୍ଣୁ ଲୋକର ଇଏ ଅଗ୍ନି ହେଉଛନ୍ତି ବୈଷ୍ଣବାଗ୍ନି। ତେଣୁ ଅଗ୍ନିଙ୍କର ନାମ ହେଉଛି ବୈଷ୍ଣବାଗ୍ନି। ସେ ପ୍ରକାର ରୋଷ ହୋମ ହୋଇଥାଏ ଏବଂ ରୋଷ ହୋମରେ ବୈଷ୍ଣବାଗ୍ନିଙ୍କୁ ଆବାହନ କରାଯାଇଥାଏ। ତେଣୁ ଇଏ ହେଲେ ବୈଷ୍ଣବାଗ୍ନି। ସୁନ୍ଦର ଭାବରେ ଦେଖୁଥିଲେ ଭିଡ଼, ଆଉ ସେ ଭିଡ଼ ବର୍ତ୍ତମାନ କମିଗଲା। ସୁନ୍ଦର ଭାବରେ ଭିଡ଼ ଥିଲା, ବର୍ତ୍ତମାନ ଭିଡ଼ କିନ୍ତୁ ଆଉ ନାହିଁ। ଭିଡ଼ କୁଆଡ଼େ ଗଲା କି? ଭିଡ଼ ଅଧିକ ମାତ୍ରାରେ ହେଇଗଲା, ସେଥିପାଇଁ କିଛି ଲୋକ ଭିଡ଼ ବର୍ତ୍ତମାନ କମିଗଲା। ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ଆମେମାନେ କରୁଛେ ଏବଂ ପ୍ରଭୁଙ୍କର ଅନେକ ଲୀଳା, ତାଙ୍କ ଲୀଳାକୁ କିଏ ବୁଝିବ? ଲୀଳାମୟ ହେଉଛନ୍ତି ପ୍ରଭୁ। ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କିଏ କହେ ପ୍ରଭୁ ଆପଣ ହେଉଛନ୍ତି ବୌଦ୍ଧ, କିଏ କହେ ପ୍ରଭୁ ଆପଣ ହେଉଛନ୍ତି କଳ୍କୀ, କିଏ କହେ ରାମ, କିଏ କହେ କୃଷ୍ଣ, କିଏ କହେ ଜୈନ ଋଷଭଦେବ, କିଏ କହେ ବୁଦ୍ଧଦେବ। ଯିଏ ଆସିକରି ଯେଉଁ ରୂପରେ ଦେଖିଛି ସେ ପ୍ରଭୁଙ୍କୁ ସେଇ ରୂପରେ ପାଇଛି, ଦର୍ଶନ ପାଇଛି। ତେଣୁ ମହାପ୍ରଭୁଙ୍କର ନାମକୁ ତୋର ମୁହିଁ ମୁଖରେ ନ ଧରଇ, ବଙ୍କୁ ନାଳରେ ଅଛି ଧରି। ନାରାୟଣୀ ତୁ ପୁଣି ବୋଲାଉ କୁଣ୍ଡଳିନୀ, ବସିଛୁ ଦୁଆରେ ଆବୋରି ଗୋ କୃପାମୟୀ, ନାଟ କରୁଛି ଏଣେ ମୁହିଁ, କୁଣ୍ଡଳିନୀ ତୁ ଅଛୁ ଶୋଇ। ନାରାୟଣଙ୍କୁ କୋଳେ ଧରି ମାତ ନିଶ୍ଚଳେ ଶୋଇଛୁ ସ୍ତନ୍ୟପାନ ଦେଇ ଗୋ କୃପାମୟୀ। ତେଣୁ କିଏ କହେ ପ୍ରଭୁ ଆପଣ ହେଉଛନ୍ତି ଦକ୍ଷିଣ କାଳୀ। ଶାକ୍ତମାନେ ମଧ୍ୟ ଆସିଛନ୍ତି କ୍ଷେତ୍ରକୁ। ଜଗନ୍ନାଥ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବଡ଼ ଠାକୁରଙ୍କୁ ଉଗ୍ରତାରା ବୋଲି ସମ୍ବୋଧନ କରିଛନ୍ତି, ଭଗବତୀ ମା ଜଗଜ୍ଜନନୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ବୋଲି। ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯିଏ ଯେଉଁ ରୂପରେ ଆସିଛି, 22 ପାବଚ୍ଛ, 22 ପାହାଚ ନ ଉଠିବା ଯାଏ ଆନନ୍ଦ ନ ପାଏ ନାହିଁ ମହାବାହୁ, ଭୁଜ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖିଥାନ୍ତୁ ହେ ମହାପ୍ରଭୁ। ଆପଣ ଯଦି ମୋତେ ଭୁଜ ତଳେ ରଖିଦେବେ, ମାଙ୍କର ଦର୍ଶନ। ଆଜି ଗୁରୁବାର ତୋରଣ ଲକ୍ଷ୍ମୀଙ୍କର ମାଜଣା ହେଇଛନ୍ତି। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ପୂଜା ପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ ଅଳଙ୍କୃତ କରିଛନ୍ତି ଭଗବତୀଙ୍କୁ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ଆମେ କରୁଛେ। ହେ ପ୍ରଭୁ, ଏତିକି କହିବା, ଆପଣଙ୍କ ଭୁଜ ତଳେ ଯଦି ମୋତେ ରଖିଦେବେ, ଆମକୁ ରଖିଦେବେ, ଦୁଃଖ ଇଏ ଛାର ଦୁଃଖ କ'ଣ କରିବ ହେ ମହାପ୍ରଭୁ? ଆଜ୍ଞା, ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ସୁନ୍ଦର ଭାବରେ ତ ବିରାମ ନିଶ୍ଚିତ ଭାବରେ ଆମେ ଦେବା। ମହାପ୍ରଭୁଙ୍କୁ ଦେଖୁଥାନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କୁ ଏତିକି କହିବା, ହେ ପ୍ରଭୁ, ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ଯିଏ ଜଗନ୍ନାଥଙ୍କୁ ନିଜର କରିଛି ଆଉ ଜଗନ୍ନାଥ ଯାହାର ନିଜର ହେଇଯାଇଛନ୍ତି, ତାର ଇଏ ସଂସାରରେ ଆଉ କ'ଣ ଦୁଃଖ ଅଛି? ପ୍ରଭୁ ଯାହାକୁ ଭୁଜ ତଳେ ରଖିଦେବେ, କି କରିପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ପ୍ରଭୁ ମୋତେ ଭୁଜ ତଳେ ରଖନ୍ତୁ ହେ ମହାପ୍ରଭୁ। କାରଣ ଆପଣଙ୍କର ଏଇ ଯେଉଁ ଭୁଜ କରକୁ କରୋକିତ କରି ରଖିଛନ୍ତି ହେ ମହାପ୍ରଭୁ, ତେଣୁ ଆପଣଙ୍କ ଭୁଜ ତଳେ ଇଏ ରହିଯାଏ ପ୍ରଭୁ, ଆପଣଙ୍କ ଭୁଜକୁ ଯିଏ ଆଶ୍ରା କରି ରହିଯାଏ, ତାର ଆଉ କିଛି କ'ଣ ଦୁଃଖ ଥାଏ? ତାର ଦୁଃଖ କ'ଣ କରିବ? ଦୁଃଖ ଯେତେବେଳେ ଆସିବ ଦେଖିବ ପ୍ରଭୁଙ୍କ ଭୁଜ ତଳ ଭୁଜକୁ ସିଏ ଆଶ୍ରା କରିଛନ୍ତି, ଦୁଃଖ ଫେରିକିରି ଚାଲିଯିବ, ଦୁଃଖ ପଳେଇବ। ତେଣୁ ପ୍ରଭୁଙ୍କର ନାମ ହେଉଛି ଦୁଃଖ ନାଶନ, ଦୁଃଖ ଭଞ୍ଜନ। ସେଇ କଥା କହୁଛନ୍ତି।
ବୀରକିଶୋରୀ ଦେବ ମହାପ୍ରଭୁଙ୍କର ପରମ ସେବକ, କି କରିପାରିବ ଦୁଃଖ ହେ ମହାପ୍ରଭୁ? ତେଣୁ ପ୍ରଭୁଙ୍କ ଆଶ୍ରାରେ ଯିଏ ରହିଛି, ଦୁଃଖ ତାର କ'ଣ କରିବ? ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରୁଛି। ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚକ୍ଷର ଏବ ଚ, କ୍ଷର ସର୍ବାଣି ଭୂତାନି କୁଟସ୍ଥୋକ୍ଷର ଉଚ୍ୟତେ। ତେଣୁ କ୍ଷର ଏବଂ ଅକ୍ଷର ଇଏ ଦୁଇ ପୁରୁଷ ଇହଲୋକରେ ପ୍ରସିଦ୍ଧ ଏବଂ ତନ୍ମଧ୍ୟରେ ସର୍ବଭୂତ କ୍ଷର ପୁରୁଷ ଏବଂ କୁଟସ୍ଥ ଅକ୍ଷର ପୁରୁଷ ବୋଲି କଥିତ। ଆଉ ଗୋଟେ କ'ଣ ନା ଆଉ ଗୋଟେ ଉତ୍ତମ ପୁରୁଷ ପରମାତ୍ମା ବୋଲି ମଧ୍ୟ କଥିତ ଏବଂ ସେ ତ୍ରିଲୋକ ମଧ୍ୟରେ ପ୍ରବିଷ୍ଟ ହୋଇ ସମସ୍ତଙ୍କୁ ପାଳନ କରୁଛନ୍ତି। ସେ ହେଉଛନ୍ତି କିଏ? ଅବ୍ୟୟ। ସେ ଈଶ୍ୱର। ଯେହେତୁ ସେ ଈଶ୍ୱର, ମୁଁ କ୍ଷରରୁ ଅତୀତ ଏବଂ ଅକ୍ଷର ଠାରୁ ଶ୍ରେଷ୍ଠ, ସେଥି ନିମନ୍ତେ ଏହି ଅହಂ ଅବିନାଶୀ ତତ୍ତ୍ୱ ଶ୍ରୀମଦ୍ ଭଗବତ ଗୀତାରେ ଏବଂ ବେଦରେ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ଗୀତା କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ପୁରୁଷ, ଦ୍ୱାବିମୌ ପୁରୁଷୌ ଲୋକେ। ତେଣୁ ବେଦ ମଧ୍ୟ କହୁଛନ୍ତି ପୁରୁଷ, ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ବିଶ୍ୱତୋ ବୃତ୍ୱ ଅତ୍ୟତିଷ୍ଠଦଶାଙ୍ଗୁଲମ୍ ପୁରୁଷ ଏବେଦଗ୍ଗಂ ସର୍ବಂ ଯଦ ଭୂତಂ ୟଚ୍ଚ ଭାବ୍ୟମ୍ ଉତାମୃତତ୍ୱସ୍ୟ ସାନ ଯଦନ୍ୟେନାତିରୋହତି। ବେଦ ପୁରୁଷ ବୋଲି କହୁଛନ୍ତି, ଗୀତା ପୁରୁଷ ବୋଲି କହୁଛନ୍ତି ଏବଂ ଭାଗବତ ଆଉ ଗୋଟିଏ ପାଦ ଆଗକୁ ଯାଇକରି କହୁଛନ୍ତି ପୁରୁଷୋତ୍ତମ ଉତ୍ତମ, ପୁରୁଷୋତ୍ତମ ପ୍ରଭୁ ଆପଣ। ଏଠାରେ ତିନୋଟି ପୁରୁଷଙ୍କ କଥା କୁହାଯାଇଛି, କ୍ଷର ପୁରୁଷ, ଅକ୍ଷର ପୁରୁଷ, ପୁରୁଷୋତ୍ତମ ବା ଉତ୍ତମ ପୁରୁଷ। ଯଦି ଏହା ତିନି, ତଥାପି ଏକ ଏବଂ ଅଭିନ୍ନ। କ୍ଷର ପୁରୁଷ ସର୍ବଭୂତ, ଅକ୍ଷର ପୁରୁଷ କୁଟସ୍ଥ ଏବଂ ପରବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷର ଅକ୍ଷର ଠାରୁ ଉର୍ଦ୍ଧ୍ୱରେ ଉତ୍ତମ ପୁରୁଷ, ତେଣୁ ସେ ପୁରୁଷୋତ୍ତମ। କ୍ଷରକୁ କ୍ଷରଣଶୀଳ ବୋଲି କୁହାଯାଏ। ଆହା, ତୀର୍ଥରାଜ ମହୋଦଧିଙ୍କର ଆଳତିର ଦର୍ଶନ କରିବା। ଭକ୍ତମାନେ ମଧ୍ୟ ଦଣ୍ଡାୟମାନ ହୋଇକରି ଛିଡ଼ା ହେଇଛନ୍ତି। ଆଳତି ଆସିକିରି ପହଞ୍ଚିଲେ। ଏ ଆଳତି ଧୀରେ ଧୀରେ ଘଣ୍ଟ ଘଣ୍ଟା ପଟୁଆରରେ ଆସୁଛନ୍ତି। ଏଠି ମଧ୍ୟ ଅଗ୍ନି, ଅଗ୍ନି କ'ଣ, ବୈଷ୍ଣବାଗ୍ନି କ'ଣ ଶ୍ରବଣ କରୁଥିଲେ। ଏଠି ମଧ୍ୟ ଅଗ୍ନି ପୀଠ ଉପରେ ରଖିବେ ସେ ବର୍ତ୍ତମାନ ଆଳତି ରଖିଲା ପରେ ଘଣ୍ଟ ନାଦ ବନ୍ଦ ହେବ କିଛି ସମୟ। ଦେଖନ୍ତୁ, ଘଣ୍ଟ ମଧ୍ୟ ବନ୍ଦ ହେଲା ଏବଂ ଶଙ୍କରାଚାର୍ଯ୍ୟ ମଠ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ଚାରି ଧାମରେ ଚାରି ମଠ ସ୍ଥାପନା କରି ଚାରିଜଣ ଶିଷ୍ୟଙ୍କୁ ଅଭିଷିକ୍ତ କରି ସେ ପୀଠରେ ସନାତନ ଧର୍ମକୁ ସର୍ବୋଚ୍ଚ ସ୍ଥାନରେ ପ୍ରତିଷ୍ଠା କରି ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଥିଲେ ବା ଆହା, ଭକ୍ତମାନେ ମଧ୍ୟ ବିଭୋର, ଆନନ୍ଦରେ ବିଭୋର। ପ୍ରତ୍ୟେକ ଭକ୍ତମାନଙ୍କର ହାତ ଦେଖୁନାହାନ୍ତି, ଇଏ ଶରଣାଗତ ମୁଦ୍ରା, ଆନନ୍ଦର ମୁଦ୍ରା। ଯେତେବେଳେ ଜଣେ ଖୁସି ହେଇଯାଏ, ସେ ହାତ ଉଠେଇ ଦିଏ। ଛୋଟ ପିଲାମାନଙ୍କର ଓଠରେ ମଧ୍ୟ ଦେଖନ୍ତୁ ହସ ରହିଛି। ପରସ୍ପର ଭିତରେ ଇଏ ଆନନ୍ଦର ଆଦାନ ପ୍ରଦାନ, ସମସ୍ତେ ସେ ପରମାନନ୍ଦ ତତ୍ତ୍ୱକୁ ଅନୁଭବ କରୁଛନ୍ତି। ତୀର୍ଥରାଜ ମହୋଦଧିରେ ବୁଡ଼ ପକେଇଲେ ଶରୀର ସିକ୍ତ ହୁଏ, ଆନନ୍ଦ ସାଗରରେ ବୁଡ଼ ପକେଇଲେ ମନ ସିକ୍ତ ହେଇଯାଏ। ଆଉ ଯେତେବେଳେ ମନ ସିକ୍ତ ହେଇଯାଏ, ମନ ଯେତେବେଳେ ଭିଜିଯାଏ ଆନନ୍ଦର ସିନ୍ଧୁରେ, ମନ ଯେତେବେଳେ ପ୍ରଫୁଲ୍ଲିତ ଥାଏ, ଏ ଶରୀର ମଧ୍ୟ ପୁଲକିତ ଥାଏ, ଆନନ୍ଦିତ ଥାଏ। ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ ଆଜି ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଜୟ ଜୟ ଜଗନ୍ନାଥ ନାଦରେ ଧ୍ୱନିରେ ପ୍ରକମ୍ପିତ ଇଏ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର। ତୀର୍ଥରାଜ ମହୋଦଧିଙ୍କର ମହୋଦଧି ଆଳତୀ ଦର୍ଶନ କରିବା। ଇଏ ସଙ୍ଗୀତମୟ ପରିବେଶରେ ଭଜନ ମାଧ୍ୟମରେ ଆମେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ କରିବା। ଏବେ ଆସନ୍ତୁ, ଅକିଞ୍ଚନ ବାଣୀକୁ ବିରାମ ଦେବ, ପ୍ରଭୁଙ୍କ ନାମ ଉଚ୍ଚାରଣ କରି ସୁନ୍ଦର ଭଜନ ଶ୍ରବଣ କରିବା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।